ଦଶରଥ ମହାରାଜ ଏବଂ ମାତା କୌଶଲ୍ୟାଙ୍କର କୋଳ ମନନ କରୁଛୁ। ସ୍ୱାଗତଂ ରାମ, ଶୁଭ ସ୍ୱାଗତଂ ରାମ। ଆଦି ରାମକୁ ଦେବତାମାନେ ସମସ୍ତେ ସ୍ୱାଗତମ କରୁଛନ୍ତି। ହେ ସମୟ ଆସି ପହଞ୍ଚିଯାଇଛି ନବମୀ ତିଥି, ନବମୀ ତିଥି, ଶୁକ୍ଳ ପକ୍ଷ ଦିନ ସ୍ୱୟଂ ନିଜେ ଅଭିଜିତ ମୁହୂର୍ତ୍ତରେ ଭଗବାନ ରଘୁନାଥ ଜନ୍ମଗ୍ରହଣ କରିଛନ୍ତି। ସିଆବର ରାମଚନ୍ଦ୍ର କି
ଭଗବାନ କି ଜୟ।
ତ ଅଯୋଧ୍ୟାରେ ଆଜି ସମସ୍ତେ ଆନନ୍ଦରେ, ଏଇ ମୁହୂର୍ତ୍ତ ହେଉଛି ଆନନ୍ଦ। ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ
କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ।
ବାଜେ ଶଙ୍ଖ ଗେରି ତୁରି ଭୁବନ ଆନନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ। ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ।
ବାଜେ ଶଙ୍ଖ ଗେରି ତୁରି ଭୁବନ ଆନନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ। ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ।
ଆହା ଦଶରଥ କୋଳେ ରଘୁନାଥ।
ଆହା ଦଶରଥ କୋଳେ ରଘୁନାଥ।
ଆହା ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ, ନାଚେ ଦେବ ବୃନ୍ଦ। ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ,
ନାଚେ ଦେବ ବୃନ୍ଦ।
ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ, ନାଚେ ଦେବ ବୃନ୍ଦ।
ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ, ନାଚେ ଦେବ ବୃନ୍ଦ।
ସ୍ୱର୍ଗରେ ନାଚନ୍ତି ଆଜି ଅପସରା ବୃନ୍ଦର।
ଆହା ଦଶରଥ ନନ୍ଦେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ।
ମୃଦୁ ମୃଦୁ ବହିଲାଣି ଆକାଶରୁ ଚାନ୍ଦ, ସତେ ଅବା ଖସିଲାଣି ଆକାଶରୁ ଚାନ୍ଦ। ସ୍ୱର୍ଗରେ ନାଚନ୍ତି ଆଜି ଅପସରା ବୃନ୍ଦ।
ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ।
ଆହା ବାଜେ ଶଙ୍ଖ ଗେରି ତୁରି ଭୁବନ ଆନନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ। ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ।
ସିଆବର ରାମଚନ୍ଦ୍ର କି ତ ଆହା ଦଶରଥ କୋଳେ ରଘୁନାଥ, ଦଶରଥଙ୍କ କୋଳ ମନନ କରିଛନ୍ତି ଭଗବାନ ରଘୁନାଥ।
ଜୟ।
ଭଗବାନ ରାମଚନ୍ଦ୍ର ଦଶରଥ ମା କୌଶଲ୍ୟାଙ୍କ କୋଳ ମନନ କଲେ, ଭଗବାନ ରଘୁନାଥ ପ୍ରକଟିତ ହେଇଗଲେ। କେମିତି ପ୍ରକଟ ହେଲେ ନା, ଭୟ ପ୍ରକଟ କୃପାଳ ଦୀନ ଦୟାଳ କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। କେମିତି ଜନ୍ମ ନେଲେ ନା, ଦୀନ ଦୟାଳୁ କୌଶଲ୍ୟା ହିତକାରୀ ଭଗବାନ ପ୍ରକଟ ହେଲେ, ତାଙ୍କ ମୁନି ମନହାରୀ ଅଦ୍ଭୁତ ରୂପ ଅବଲୋକନ କରି ମାତା ଆନନ୍ଦ ବିଭୋର ହୋଇଗଲେ। କାହିଁକିନା ଭଗବାନ ରଘୁନାଥ ମୁନି ଜନ୍ମ ମାନସ ହଂସ। ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ ଜୟ
ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ସିଆବର ରାମଚନ୍ଦ୍ର କି ମୁନି ମାନସ ହଂସ ସେ ଭଗବାନ ରଘୁନାଥ ଯଦି ପ୍ରକଟିତ ହେଲେ, ତ କୁହାଗଲା କେମିତି ଭଗବାନ ରୂପ ଧରି ପ୍ରକଟିତ ହେଲେ ନା, ଲୋଚନ ଅଭିରାମ ତନୁ ଘନଶ୍ୟାମା ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଳ ନୟନ ବିଶାଳ ଶୋଭା ସିନ୍ଧୁ କରାରି।
ଜୟ।
ଆଜି ଭଗବାନ ରଘୁନାଥ କେମିତି ଜନ୍ମ ହେଲେ? ନୀଳ ନଭ ଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୁଳ ପ୍ରଭା ହେ ନାଥ, ଝଙ୍କାରି ମଧୁପ କୁଳ ପ୍ରଭା।
ଭଜୁକେ ନାରାମ।
ରାମଚନ୍ଦ୍ର କି
ଜୟ।
କେତେ ସୁନ୍ଦର କଥା କୁହାଗଲା ଯେ ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା। ତ ଭଗବାନଙ୍କ ରୂପ କେମିତି ଥିଲା ନା ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ଶ୍ରେଷ୍ଠଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବରଦାନଂ ଗମ୍ୟଂ ବନ୍ଦେ ବିଷ୍ଣୁ ଭୟ ହର ସର୍ବଲୋକେ ଏକନାଥಂ। ସିୟାବର ରାମଚନ୍ଦ୍ର କି
ଜୟ।
ତଜି କରୁଣା ସାଗର ପ୍ରଭୁ ଜନ୍ମ ହୋଇଛନ୍ତି। ଶାନ୍ତାକାର କମଳ ନୟନମ ନାଭି ପଦ୍ମ ମୁଖ ପଦ୍ମମ ଅତି ସୁନ୍ଦର ରୂପକୁ ପ୍ରକଟିତ କରିଛନ୍ତି ଭଗବାନ ରଘୁନାଥ। ଏ ଦିବ୍ୟ ରୂପ ଯେତେବେଳେ ପ୍ରକଟିତ ହୋଇଛନ୍ତି, ନିଜେ ମା କୌଶଲ୍ୟା ଦୁଇ କର ଯୋଡ଼ି ଦୁଇ ହାତ ଯୋଡ଼ି ସେ ମାତା କହିବାକୁ ଲାଗିଲେ, ହେ ଅନନ୍ତ, ମୁଁ କିପରି ଆପଣଙ୍କୁ ସ୍ତୁତି କରିବି? ବ୍ରହ୍ମା ଇନ୍ଦ୍ର ରୁଦ୍ର ମରୁତଃ ଜಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତେ ଦିବିଷ୍ଟଭେ ରବେଦି ସାଙ୍ଗ ପଦୋକ୍ରପନିଷଦ୍ୟର ଗାୟନ୍ତିଂ ଜଂ ସାମଗାଃ ଧ୍ୟାନା ବସ୍ୟତଗତେନ ମନସା ପଶ୍ୟନ୍ତିଂ ଜଂ ଯୋଗିନଃ ଦଶ୍ୟନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଜଂ ବ୍ରହ୍ମା ବରୁଣ ରୁଦ୍ର ମରୁତଃ ସ୍ତୁନ୍ମନ୍ତେ ଆପଣଙ୍କୁ ସ୍ତୁତି କରନ୍ତି ଦିବିଷ୍ଟଭେ। ନମସ୍ତେ ଜଗତାଧାରଂ ସଂକଟଗଦାଧରಂ ଜନ୍ନାଭି ପଙ୍କଦାଦେବଂ ଦାତଂ ବିଶ୍ୱସୃଷ୍ଟିକୃତ। ଏଇ ସ୍ତବ ଆପଣମାନଙ୍କୁ ଆପଣଙ୍କୁ ସ୍କନ୍ଦ ପୁରାଣରେ ସ୍ୱୟଂ ନିଜେ ବ୍ରହ୍ମା ସ୍ତୁତି କରିଥିଲେ। ବ୍ରହ୍ମା ଆପଣଙ୍କୁ ସ୍ତୁତି କରନ୍ତି, ବ୍ରହ୍ମା ଆପଣଙ୍କୁ ସ୍ତବ କରନ୍ତି। ତ ଆଜି ଏଇ ଅଧମ ଏଇ ଅକିଞ୍ଚନ ଆପଣଙ୍କୁ ସ୍ତୁତି କରୁଛି। ଦୁଇ କରୋଡ଼ ଯୋଡ଼ି ମାତା କହିବାକୁ ଲାଗିଲେ, ହେ ଅନନ୍ତ, ମୁଁ କିପରି ଆପଣଙ୍କୁ ସ୍ତୁତି କରିବି? ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ, ସେବା ଅର୍ଚ୍ଚନା ବନ୍ଦନା ଜାଣେ ନାହିଁ ଗୁରୁଦେବ ଧମକୁ କର ତ୍ରାହି।
ଗୁରୁଦେବ ଧମକୁ କର ତ୍ରାହି, ଗୁରୁଦେବ ଧମକୁ କର ତ୍ରାହି।
ବୋଲ ସିୟାବର ରାମଚନ୍ଦ୍ର କି
ଜୟ।
ତ ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣ ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ, ସେବା ଅର୍ଚ୍ଚନା ବନ୍ଦନା ଜାଣେ ନାହିଁ ଗୁରୁଦେବ ଅଧମକୁ କର ତ୍ରାହି। ତ ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଆପଣମାନଙ୍କର ସେବା କରୁଛନ୍ତି, ପାଦବନ୍ଦନା କରୁଛନ୍ତି, ଆପଣଙ୍କର ମୁଖାରବିନ୍ଦୁକୁ ପାନ କରୁଛନ୍ତି, ଆପଣଙ୍କର ପଦାରବିନ୍ଦୁକୁ ଅମୃତ ରସକୁ ପାନ କରୁଛନ୍ତି। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ଏ ମକରନ୍ଦକୁ ପାନ କରିବା ନିମନ୍ତେ ସ୍ୱୟଂ ଦେବତାମାନେ ମଧ୍ୟ ଆପଣଙ୍କୁ ସ୍ତୁତି କରନ୍ତି, ସ୍ତବ କରନ୍ତି। ତ ମୁଁ କିପରି ଆପଣଙ୍କୁ ସ୍ତୁତି କରିବି, କିଭଳି ଆପଣଙ୍କୁ ସ୍ତବ କରିବି? ବେଦ ପୁରାଣ ମାୟା ଆପଣଙ୍କୁ ଜାଣିପାରନ୍ତି ନାହିଁ, ବେଦ ଆପଣଙ୍କୁ ଜାଣିପାରନ୍ତି ନାହିଁ। ଯେତେ ବେଦ ରଚନା ହେଇଛି, ବେଦବ୍ୟାସ ବେଦକୁ ରଚନା କଲେ, କିନ୍ତୁ ବେଦରେ ଭଗବାନଙ୍କୁ ସେ ଜାଣିପାରିଲେ ନାହିଁ। ନିର୍ଗୁଣ ବେଦ ସୁଲଭତୀ। ଗୋଟେ ସୁନ୍ଦର କଥା କୁହାଗଲା ଦେଖନ୍ତୁ ରାମଚରିତ ମାନସରେ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସଗୁଣ କରଇ ନିରନ୍ତର ଗାନ। ସିୟାବର ରାମଚନ୍ଦ୍ର କି ଶାରଦ ଶେଷ ମହେଶ ବିଧି କଲେ ବ୍ରହ୍ମା ଆଗମ ନିଗମ ପୁରାଣ, ବେଦ ବେଦାନ୍ତ ଉପନିଷଦ ଅରଣ୍ୟ କାଣ୍ଡ ଏସବୁକୁ ବର୍ଣ୍ଣନା କରିବାକୁ ମଧ୍ୟ ବେଦାନ୍ତ ନିଜେ ଭଗବାନଙ୍କ ଆଶ୍ରୟ ହେଇଥିଲେ, ଭଗବାନଙ୍କ ତରଣାଶ୍ରିତ ହେଇଥିଲେ, ଶରଣାପନ୍ନ ହୋଇଥିଲେ।
ଜୟ।
ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି ଏମାନେ ଏତେ ଆଉ ଯେତେ ଥିଲା କଥାକୁ ରଚନା କରିପାରିଲେ ନାହିଁ, ଅଳ୍ପ ଗୁଡ଼ିଏ କଥାକୁ ରଚନା କଲେ ଚାରି ବେଦ ମାଧ୍ୟମରେ। ପୁଣି ଶେଷରେ ମଧ୍ୟ କଲେ ନେତି ନେତି ଅର୍ଥ ନ ଇତି ନ ଇତି ଇତି ନେତି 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 କହିଲା ସଗୁଣ କରଇ ନିରନ୍ତର ଗାନ। ବୋଲେ ଶ୍ରୀଆବର ରାମଚନ୍ଦ୍ର କି
ଜୟ।
ତ ଭଗବାନଙ୍କ କଥା ହଉଛି ନେତି ନେତି। ତ ଆପଣଙ୍କୁ ମୁଁ କିଭଳି ଭାବରେ ସ୍ତୁତି କରିବି? ଏଇ ସମୟରେ ମାଙ୍କ ହୃଦୟରେ ବାତ୍ସଲ୍ୟ ପ୍ରେମ, ସେ ବିବିଧ ଲୀଳା କରିବାକୁ ଚାହାନ୍ତି। ଭଗବାନ ରାମଚନ୍ଦ୍ର ମାଙ୍କ ସହିତ ବିବିଧ ଲୀଳା କରିବାକୁ ଚାହାନ୍ତି। ସେଇଥିପାଇଁ ଭଗବାନ ନିଜେ କ'ଣ କରିଛନ୍ତି, ମା କୌଶଲ୍ୟାଙ୍କୁ ପୂର୍ବ ଜନ୍ମର ସୁନ୍ଦର କଥାବସ୍ତୁକୁ ମନେ ପକାଇ ଦେଇଛନ୍ତି। ସେ ପୂର୍ବ ଜନ୍ମର କଥାବସ୍ତୁକୁ ଶୁଣୁଛନ୍ତି, ମୁଁ ପୂର୍ବ ଜନ୍ମରେ କ'ଣ ଥିଲି, କଥାକୁ ଶ୍ରବଣ କରିସାରିଲା ପରେ ତାଙ୍କର ପୂର୍ବବୁଦ୍ଧି ଜାଗ୍ରତ ହେଇଛି। ପୂର୍ବବୁଦ୍ଧି ଦେବା କଥା ତାଙ୍କର ସେ ସମୟରେ ସେ ପୂର୍ବ ଜନ୍ମର କଥାରେ ଥିଲେ ନା, ସିଏ ତାଙ୍କ ବର୍ତ୍ତମାନ ସମୟ ଜନ୍ମର କଥାବସ୍ତୁକୁ ବା ସେ ନିଜେ ଜାଣିପାରୁଛନ୍ତି ବର୍ତ୍ତମାନ ମୁଁ କୌଶଲ୍ୟା ହେଇକି ଅଛି ବୋଲି। ପୂର୍ବ ଜନ୍ମରେ କ'ଣ ଥିଲେ ସେଇ ସମୟରେ ଜାଣିପାରୁଥିଲେ, ବର୍ତ୍ତମାନ ମୁଁ କ'ଣ ହେଇକି ଅଛି ସେଇ ସମୟରେ ଅନୁଭବ କରିପାରୁଛନ୍ତି। ତ ପୁଣି ମାଆଙ୍କର ପୂର୍ବ ବୁଦ୍ଧି ବଦଳି ଯାଇଛି। ମା କହିଲେ, ହେ ବାପ, ଏଇ ରୂପ ଛାଡ଼ି ତମେ ଏଥର ଗୋଟେ କାମ କର, ଏଇ ରୂପକୁ ଛାଡ଼, ଏଇ ଦିବ୍ୟ ରୂପକୁ ଛାଡ଼, ଏଇ ଲୀଳାକୁ ତମେ ଛାଡ଼। କାହିଁକିନା ତମେ ଯଦି ମୋ ସହିତ ଏମିତି ଲୀଳା କରିବ, ତାହେଲେ ତ ଖେଳ ଯଦି କରିବ, ତାହେଲେ ଆମ ମା ପୁଅଙ୍କ ସମ୍ପର୍କ ପୁଣି ଗଢ଼ି ଉଠିବ କେମିତି? ମୁଁ ତ ତମକୁ ଭଗବାନ ବୋଲି ଭାବିବି, ମୁଁ ତ ତମକୁ ଠାକୁର ବୋଲି ଭାବିବି, ତମକୁ ଭଗବାନ ବୋଲି ଚିନ୍ତା କରିବି, ଆଉ ତମକୁ ସବୁବେଳେ ମୁଁ ନମନ କରୁଥିବି, ଚିନ୍ତନ କରୁଥିବି, ସ୍ମରଣ କରୁଥିବି, ଯାହାକି ଜଗତରେ ଲୋକମାନେ କିଛି ଶିକ୍ଷା ପାଇପାରିବେ ନାହିଁ ଯେ ପୁତ୍ର ମାଆକୁ ପ୍ରଣାମ କରେ, କିନ୍ତୁ ଆଜି ବାପା ମା ପୁତ୍ରକୁ ପ୍ରଣାମ କରୁଛନ୍ତି। ଦୟାକରି ଆପଣଙ୍କର ଏଇ ରୂପକୁ ତ୍ୟାଗ କରି ତ ଭଗବାନଙ୍କର ଯୋଉ ଅପୂର୍ବ ରୂପ। ଅନାଲୋମିତଣି କୁଞ୍ଜେ ଝୁଲଣ ଦୋଳିକୁ, ଅନାଲୋମିତଣି କୁଞ୍ଜେ ଝୁଲଣ ଦୋଳିକୁ,
ଅନାଲୋମିତଣି କୁଞ୍ଜେ ଝୁଲଣା